ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ମୁଁ କିଚେନ୍କୁ ପଳେଇ ଆସିଲି। ସବୁ କାଲି ଗ୍ୟାସ୍ ଧୁଆ ଧୁଇ କରି ପୋଛାପୋଛି କରିଦେଇଥିଲି, ତାକୁ ସବୁ ସଜାଡ଼ି ନେବା। ଟିକେ ଚା ବସେଇଦେବା। ହଁ, ଆଜି ହେଲା ରଜ। ହାପି ରଜ ସମସ୍ତଙ୍କୁ। ସମସ୍ତଙ୍କ ଘରେ ପିଠାପଣା ବି ହେଇଥିବ। ସମସ୍ତେ ପିଠାପଣା ଖାଇସାରିବେଣି। ଆମର ପିଠା ଆଜି ଆମ ଘରକୁ ମୋ ଶାଶୁ ଆସିବେ। ଆଉ ଶାଶୁ ମୋ ପିଠା ନେଇକି ଆସିବେ, ତ ସେଥିପାଇଁ ମୁଁ ପିଠା ଆଉ କରିନି, ଖାଲି ମଟର ଭିଜେଇଥିଲି। ଏବେ ମଟର ତରକାରୀ କରିଦେବି। ଆଉ ଶାଶୁ ତ ପିଠା ନେଇକି ଆସୁଛନ୍ତି, ଆଉ ତାପରେ ପିଠା ଖାଇବୁ। ଆଉ ଏବେ ମଟର ତରକାରୀ ବସେଇ ନେବି। ମର୍ଣ୍ଣିଂ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ରଜ ସମସ୍ତଙ୍କୁ।
ହାପି ରଜ ସମସ୍ତଙ୍କୁ।
ହ୍ୟାଲୋ କରିଦିଅ, ହ୍ୟାଲୋ।
ହ୍ୟାଲୋ।
ଏବେ ସୋନୁ ବ୍ରସ୍ କରିବ ନାଇଁ କି? ଆସ। ଏବେ ମୋ ଶାଶୁ ଆସିଲେ ହେରି, ମୋ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ। ଏବେ ମୁଁ କିଚେନ୍କୁ ଆସିଲି ହେରି, କରେଇ ପକେଇ ବସେଇ ନେଲି। ଏବେ ତେଲ ପକେଇକି ଫୁଟଣ ପକେଇ ନେଲି। ଏବେ ପିଆଜ, ଅଦା, ରସୁଣ ଛେଚା ପକେଇକି ତାକୁ ଭାଜି ନେଲି। ଭାଜି ସାରିଲା ପରେ ତାକୁ ଟିକେ ଭଲସେ ଭାଜି ନେବି। ତାପରେ ଏବେ କାଟିକି ରଖିଛି ଟମାଟୋ, ତାକୁ ଟମାଟୋକୁ ଦେଇନେବି। ଏବେ ଟମାଟୋ ଦେଇନେଲି। ଏବେ ଗୁଣ୍ଡ ମସଲା ଦେବି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ମିଟ୍ ମସଲା। ତାକୁ ପାଣି ଦେଇକି ଟିକେ ଗୋଳେଇ ନେଲି। ତାକୁ ଏବେ ଦେଇନେବି କରେଇରେ। ତାକୁ କିଛି ସମୟ ଏବେ ଭାଜିଦେବି। ଭାଜି ସାରିଲା ପରେ ଏପଟେ ସିଝେଇକି ରଖିଛି ମଟର, ଏ ମଟରକୁ ତାକୁ ଦେବି। ତାପରେ ତାକୁ ଗୋଟେ ସିଟିକି ଆସିଲା ଯାକେ ବସେଇ ନେବି। ଏବେ ମୋ ଶାଶୁ ଆଣିଛନ୍ତି ପିଠା। ଇଏ ହେଲା ଇଡ଼ଲି ପିଠା, ଇଏ କାକରା ପିଠା, ଇଏ ହେଲା ପୋଡ଼ ପିଠା। ଚାଲନ୍ତୁ, ମୋ ଶାଶୁକୁ ଦେବା ଖାଇବା ପାଇଁ। ଏବେ ମଟର ତରକାରୀ ଏଠି ହେଇଗଲା। ଏବେ ଭାତ, ମାଛ ତରକାରୀ, ଆମ୍ବ, ପୋଟଳ। ଏବେ ଖାଇସାରିକି ଆମେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ଏବେ ରେଡ଼ି ହେଇଗଲୁ ଟିକେ ରଜ ମଉଜ ଦେଖିବା ପାଇଁ। ଦେଖନ୍ତୁ, ଏଠି ସୋନୁ ରେଡ଼ି ହେଇଯାଇଛି। ମୁଁ ଆଉ ମୋ ଶାଶୁ ଆମେ ସବୁ ଯିବୁ ରଜ ମଉଜ ଦେଖିବା ପାଇଁ। ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ। ଦେଖନ୍ତୁ, ଏଠି ତା ମାଆଙ୍କ ସାଙ୍ଗରେ ସେ ଧରିକି ହାତ ଚାଲି ଚାଲି ଯାଉଛନ୍ତି। ଆମେ ଏଇଠି ଚାଲି ଚାଲି ଆମ ଘର ପାଖରୁ ଯିବୁ, ତାପରେ ଆମେ ଅଟୋରେ ଯିବୁ। ଆଉ ଆସିଲା ପରେ ଏବେ ସୋନୁ ସାନଙ୍କର ଏବେ ଦୋଳି ଖେଳ ଆରମ୍ଭ ହେଇଗଲା। ଆଗେ ସେ ଆଗେ ଦୋଳି ଖେଳ ଖେଳିବେ। ଆମେ ଗଲାବେଳକୁ ଟାଇମ୍ ହେଇଥିଲା 4ଟା, ତ ସେଥିପାଇଁ ବେଶୀ ଲୋକ ହେଇନଥିଲେ, ତ ବହୁତ କମ୍ ଲୋକ ହେଇଥିଲେ। ଦୋଳି ବି ବେଶୀ ଏତେ ବି ଦୋଳି ଚାଲି ନଥିଲା, କାହିଁକିନା ବହୁତ କମ୍ ଦୋଳି ଚାଲିଥିଲା। ତ 4ଟା ହେଇଥିଲା ଟାଇମ୍, ସେଥିପାଇଁ ଖୋଲି ନଥିଲା। ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ ଖୋଲୁଥିଲା। ଦେଖନ୍ତୁ କେମିତି ଖେଳୁଛନ୍ତି। ଏଠି ଦେଖନ୍ତୁ ରାଧାକୃଷ୍ଣ କେମିତି ଦୋଳି ଖେଳୁଛନ୍ତି। ବହୁତ ସାରା ଦୋଳି ପଡ଼ିଥିଲା। ଏଠି ଠାକୁରଙ୍କର ଗୋଟେ ବସିଥିଲା, ତ ସମସ୍ତେ ଟିକେ ଟିକେ ଫଟୋ ଉଠାଉଥିଲେ। ଏଠି ମୋ ଶାଶୁ ଖେଳୁଛନ୍ତି। ଖେଳୁନଥିଲେ, ମୁଁ ତାଙ୍କୁ ଜବରଦସ୍ତି କହିଲି ଟିକେ ଖେଳ ଖେଳ, ତ ଖେଳୁଛନ୍ତି ଶାଶୁ ଏଠି। ଇଏ ଦୁଇ ଜଣ ତ ଖେଳିବାର ନାହିଁ, ଆଙ୍କୁ ଏ ଦୋଳି ଭଲ ଲାଗୁନି, ତ ସେଥିପାଇଁ ଏ ଦୁଇ ଜଣ ଖେଳୁନାହାନ୍ତି। ଏବେ ମୁଁ ଟିକେ ଯାଇକି ଖେଳିଲି। ତ ମୋର ତ ଭିଡ଼ିଓ କରିବାକୁ କେହି ନଥିଲେ, ମୋ ଶାଶୁଙ୍କୁ କହିଲି ଭିଡ଼ିଓ କରିବା ପାଇଁ, ତ ସିଏ ଯେମିତି କରିଛନ୍ତି। ଆଉ ଚାଲନ୍ତୁ ଟିକେ ଦୋଳି ଖେଳିକି ଆଉ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଲୁ। ବହୁତ ଗରମ ହେଉଥିଲା, ତ ପିଲାଙ୍କୁ ଧରି ଏତେ ସମୟ ରହିପାରିଲୁନୁ, ସେଥିପାଇଁ ଘରକୁ ବି ପଳେଇ ଆସିଲୁ। ଘରକୁ ଆସିଲା ପରେ ଏଠି ଆମେ ରେଡ଼ି ହେଇଯାଇଛୁ ଗୋଟେ ମ୍ୟାରେଜ୍ ପାର୍ଟିକି ଯିବା ପାଇଁ। ରିସେପସନ୍ ଥିଲା ତ ଗୋଟେ ମଉସାଙ୍କ ପୁଅର, ମାନେ ଭାଇର ଗୋଟେ, ତ ଯାଉଛୁ। ବେଶୀ କିଛି ସୁଟିଂ କରିନି, ଅଳ୍ପ ଅଳ୍ପ ଟିକେ ଟିକେ କରିଛି। ଦେଖନ୍ତୁ ତାଙ୍କ ଡେକୋରେଟ୍। ଏଠି ପୁଅ ବୋହୂ ଅଛନ୍ତି। ତ ସୋନୁ ସାନୁକୁ ନେଇକି ନା କେଉଁ ଜାଗାରେ କିଛି ବି କରିହେଉନି, କାରଣ ସେମାନେ ଆମକୁ କିଛି ବି କରେଇ ଦେଉନାହାନ୍ତି। ଯେତିକି ଅଳ୍ପ ଟିକେ ଟିକେ ଆପଣମାନଙ୍କୁ ଦେଇଛି। ଆଉ ଏଠି ସବୁ ଗାଉଥିଲେ ସିଙ୍ଗରମାନେ ଗୀତ। ତ ଦେଖନ୍ତୁ